ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତାଳୁକ ଆଇନ ସେବା ପ୍ରାଧିକରଣ ତଥା ଜେଏମ୍ଏଫ୍ସି କୋର୍ଟ ତରଫରୁ ଡକ୍ଟର ତାରିଣୀ ପ୍ରସାଦ ସାହୁ, ମାନ୍ୟବର ବିଚାର ବିଭାଗୀୟ ବିଚାରପତି ତଥା ଅଧ୍ୟକ୍ଷ ଆଇନ ସେବା ସମିତିଙ୍କ ଅଧ୍ୟକ୍ଷତାରେ ଏକ ଆଇନ ସଚେତନ ଶିବିର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ଛକରେ ଫରେଷ୍ଟ ଚେକ୍ ଗେଟ୍ଠାରେ ଅନୁଷ୍ଠିତ ହେଲା। ଏହି ଆଇନ ଶିବିରରେ ମୁଖ୍ୟତଃ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଓ ବନ୍ୟଜନ୍ତୁ ଆକ୍ରମଣରେ ଲୋକମାନଙ୍କୁ ଦିଆଯାଇଥିବା କ୍ଷତିପୂରଣ ବିଷୟରେ ଆଲୋଚନା ହେଲା। ଏଥିରେ ଜଙ୍ଗଲ ବିଭାଗ ତରଫରୁ ଉକ୍ତ ରେଞ୍ଜ ଅଧିକାରୀ ଦୀପ୍ତିମାନ ପ୍ରଧାନ, ଫରେଷ୍ଟର ଯୋଗେନ୍ଦ୍ର ମାଝୀ, ବିଜୟ ଗୋପାଳ, ଜଙ୍ଗଲ ବିଭାଗର କର୍ମଚାରୀ ଯୋଗ ଦେଇଥିବା ବେଳେ ପୋଲିସ ବିଭାଗରୁ କର୍ଲାପାଟ ଥାନା ଅଧିକାରୀ ଶ୍ରୀକାନ୍ତ କଳକା, ବିନୟ କୁମାର ବାରା ଓ ତାଙ୍କ ସହକର୍ମୀ ସମେତ ଥୁଆମୂଳ ରାମପୁର କୋର୍ଟରୁ ଆଇନଜୀବୀ ତଥା ଆଇନ ପରାମର୍ଶଦାତା ମନୋରଞ୍ଜନ ନାୟକ, ଆଇନଜୀବୀ ତୁଳସୀରାମ ମାଝୀ ଯୋଗ ଦେଇଥିଲେ। ସରପଞ୍ଚ ବିଶ୍ୱନାଥ ମାଝୀ ଓ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ମୁଖ୍ୟତଃ ବନ୍ୟପ୍ରାଣୀ ସୁରକ୍ଷା ଆଇନ, ଜଙ୍ଗଲ ସୁରକ୍ଷା ଓ ବିଶେଷ କରି ନାଲସା ସ୍କିମ୍ର ଆଇନ, ବାଲାଞ୍ଚଳ ଲୋକଙ୍କ ସୁବିଧା ପାଇଁ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 15100 ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଆଜି ଗୋଟେ ଜଏଣ୍ଟଲି ଆମର ହନରେବୁଲ ସିଭିଲ ଜଜ୍ କମ୍ ଜେଏମ୍ସି ଥୁଆମୂଳ ରାମପୁର ତଥା ଚେୟାରମ୍ୟାନ୍ ଆମର ଆସିଥିଲେ। ଆଉ ଆମର କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେହେତୁ ବେଶୀ ଆନିମଲ୍ ଏରିଆ, ତ କେମିତି ମାନେ ଆମେ ଯଦି ମେନ୍ ଆନିମଲ୍ କନଫ୍ଲିକ୍ଟ ହୁଏ କିମ୍ବା କିଛି ଆମର କ୍ଷୟକ୍ଷତି ହୁଏ ଚାଷବାସ ଲୋକଙ୍କର କି ଜୀବନ ପ୍ରତି, ସେମାନେ କେମିତି ଇଜିଲି ତାଙ୍କର କମ୍ପେନସେସନ୍ ଆମାଉଣ୍ଟଟା ଡିପାର୍ଟମେଣ୍ଟ ଥ୍ରୁରୁ ପାଇପାରିବେ, କେମିତି କିମ୍ବା ଆମର ଲିଗାଲି ଆମର କୋର୍ଟ ଥ୍ରୁରୁ ସେମାନେ କେମିତି ପାଇପାରିବେ, ସେଥିପାଇଁ ଏଇଟା ଗୋଟେ ଜଏଣ୍ଟଲି ଆମର ଆଜି ଗୋଟେ ଆୱାରନେସ୍ ମିଟିଂଟା ଅର୍ଗାନାଇଜ୍ କରାହେଇଥିଲା।
ଆଉ ଆମର ସୁପ୍ରିମକୋର୍ଟଙ୍କର ଆଦେଶ ମୁତାବକ ସେଥିରେ ସେମାନଙ୍କୁ ଆମର ପ୍ୟାନେଲ ଲୟର ଅଛନ୍ତି, ତାଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଯେ ଯେମିତି ସେ କିଛି ଇନସିଡେଣ୍ଟ ହେଲା ପରେ ବା ଘଟଣା ହେଲା ପରେ ଠୁ ଆରମ୍ଭ କରି କମ୍ପେନସେସନ୍ ଆମାଉଣ୍ଟଟା ପାଇବା ପର୍ଯ୍ୟନ୍ତ କେମିତି ତାଙ୍କର ସହଯୋଗ କରି ସେସବୁ ବ୍ୟବସ୍ଥାକୁ ସୁଚାରୁ ରୂପେ କରେଇ ପାରିବେ, ସେଇଥିପାଇଁ ଆମେ ତାଙ୍କୁ ଆଜି ସଚେତନ କରିବା ପାଇଁ ଆସିଥିଲୁ। ଆଉ ଆମର ଟୋଲ୍ ଫ୍ରି ନମ୍ବର ମଧ୍ୟ ତାଙ୍କୁ ସେୟାର କରିଛୁ, ଯେଉଁଥିରେ କି ସେମାନେ ତାଙ୍କର ସହଯୋଗ, ତାଙ୍କର ଅଭିଯୋଗ ବା ତାଙ୍କର କିଛି ସମସ୍ୟା ଜଣାଇ ପାରିବେ। ଏହା ଥିଲା ମୁଖ୍ୟ ଆଜି ଉଦ୍ଦେଶ୍ୟ ଏଇ ଆୱାରନେସ୍ କ୍ୟାମ୍ପ ପ୍ରୋଗ୍ରାମ କରିବାର।
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।